ଦଫା ଲାଗିଛି, ପୁଣି ପୁତନାକୁ ମାରିଛନ୍ତି ମର୍ଡର କେସ୍। ତେଣୁ କେତେ ଦଫା ଲାଗିଲା ତାଙ୍କ ମଧ୍ୟ କେସ୍ ଆଜି ଗୋପପୁର କୋର୍ଟରେ ଆଜି ପ୍ରତିପାଦନ ହେବ। ରେକି ମିଶନ ଆଶ୍ରମରେ ଆଜି ଗୋପପୁର କୋର୍ଟ ଆଜି ପରିବେଶିତ ହେବ। ତେଣୁ ସରଲବଣୀ ଯେହେତୁ ଚୋରେଇ ଖାଇଛି, ତେଣୁ ଚୋରି ଦଫା ବି ଲାଗିଛି। ଅନ୍ୟର ଜିନିଷ ଚୋରି କଲେ କି କି ଦଫା ଲାଗିବ କୃଷ୍ଣଚନ୍ଦ୍ର ମହାରାଜ, ସେଇ ଭାବର ଭଜନ ଗୀତିକାର ଅଲେଖ ଚନ୍ଦ୍ର ବିଶ୍ୱାଳ। ସେପଟେ ନୃତ୍ୟ ଚାଲିଛି, ପ୍ରଭୁଙ୍କର ଦିବ୍ୟ ନୃତ୍ୟ।
କଚେରୀ ନା ଗୋପପୁର, ଗୋପପୁର। କଚେରୀ ନା ଗୋପପୁର।
ଯଦି କଚେରୀ ହବ ସେଠି ମୁଦାଲା ରହିବା ଦରକାର, ପେସ୍କାର ରହିବା ଦରକାର। ତେଣୁ କିଏ କିଏ ସେ ଦାୟିତ୍ୱ କରୁଛନ୍ତି ସେଇ ଭାବର କଥା।
କୃଷ୍ଣ ମୁଦାଲାକୁ ଦେଖ, କୃଷ୍ଣ ମୁଦାଲାକୁ ଦେଖ।
ବାରିଷ୍ଟର କିଏ ବସିଛନ୍ତି? ରାଧାବାଣୀ ସରକାର ଆଜି ବାରିଷ୍ଟର ଚେୟାରରେ ବସିଛନ୍ତି।
ଆରେ କୃଷ୍ଣ ମୁଦାଲାକୁ ଦେଖ, ରାଧା ବାରିଷ୍ଟର, କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର, କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର। କୃଷ୍ଣ ମୁଦାଲାକୁ ଦେଖ, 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 କୃଷ୍ଣ ମୁଦାଲାକୁ ଦେଖ, ରାଧା ବାରିଷ୍ଟର, କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର।
ଶୁଣଲୋ ଲଳିତା, ଶୁଣଲୋ ବିଶାଖା, କନେ ଗାଁରେ ଅଛି ଚାରି ଦଫା।
ତାକୁ ବେଗି ବେଗି ଜେରା କର, ଜେରା କର, ଜେରା କର। କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର, କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର।
ରାଧାରାଣୀ ବାରିଷ୍ଟରଙ୍କର ଘୋଷଣା ହେଲା। କଣ କଣ ମୁଦାଲାର କଥା କୁହନ୍ତୁ, କଣ କଣ ସେ ଦୋଷୀ କରିଛି ସେଇ ଭାବର କଥା।
କପଟେ ହୋଇକି ପୁତନା ପରାଣ କ୍ଷୀର ସଙ୍ଗେ ଶୋଷିଲା, କ୍ଷୀର ସଙ୍ଗେ ଶୋଷିଲା। ଶୁଣ ପ୍ରାଣ ସହି, 302 ଦଫା ତାକୁ ଲାଗିଲା, ଦଫା ତାକୁ ଲାଗିଲା। କପଟେ ହୋଇକି ପୁତନା ପରାଣ କ୍ଷୀର ସଙ୍ଗେ ଶୋଷିଲା, କ୍ଷୀର ସଙ୍ଗେ ଶୋଷିଲା। ଶୁଣ ପ୍ରାଣ ସହି, 302 ଦଫା ତାକୁ ଲାଗିଲା, ଦଫା ତାକୁ ଲାଗିଲା।
ସରଳ ମଣିଷ ଚୋରେଇ ଖାଇছে, 380 ଦଫା ଲାଗିଅଛି।
ଲବଣୀ ଚୋରକୁ ଧର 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 ଧର।
ରାଣୀ ବାରିଷ୍ଟର କହୁଛନ୍ତି ସଙ୍ଗୀନ ସଙ୍ଗୀନ ଦଫା ଲାଗିଛି କୃଷ୍ଣଚନ୍ଦ୍ରଙ୍କ ଉପରେ। ସେ କଥା କଣ ଖାଲି ଏତିକି ଅଛି? ମୁଦାଲାଙ୍କର କଣ ଆଉ କେସ୍ ଅଛି କୁହନ୍ତୁ।
ଗୋପର ଯୁବତୀ ଗାଧେଇଲା ବେଳେ ଚୋରି କଲା ବସନ, ଚୋରି କଲା ବସନ। ମହତ ସାଇଲା, ଦଫା ଲାଗିଗଲା 354, 354।
ଦ୍ରୌପଦୀ ଗାଧୋଇଲା ବେଳେ ଚୋରି କଲା ବସନ, ଚୋରି କଲା ବସନ। ମହତ ସାଇଲା ଗଲା 354, 354। କାଳନ୍ଦୀ ଜଳରେ କାଳିକି ମାରିକି ଲାଗିଗଲା ଦଫା 323। ଶୁଣ ଏବେ ମୁଦାଲାର, ମୁଦାଲାର, ମୁଦାଲାର। ବାରିଷ୍ଟରଙ୍କର ନିର୍ଦ୍ଦେଶ, କୃଷ୍ଣଚନ୍ଦ୍ର ମୁଦାଲା ଆଜି ଦୋଷୀ ସାବ୍ୟସ୍ତ ହେଇଛନ୍ତି। ଏତେ ପ୍ରକାର ଦଫା ଲାଗିଛି ତାଙ୍କ ଉପରେ। ତେବେ କଣ କଣ ତାକୁ ଦଣ୍ଡ ବିଧାନ କରାଯାଉଛି, ସେ ଭାବର କଥା ଗୀତିକାର ଅଲେଖ ଚନ୍ଦ୍ର ବିଶ୍ୱାଳଙ୍କର ଭାଷା। ଫୁଲର ଡୋରିରେ ହାତ କଡ଼ି ଦିଅ ଆଲୋ ବ୍ରଜକାମିନୀ, ଆଲୋ ବ୍ରଜକାମିନୀ। ସୁନା ବଇଁଶୀକୁ ଜୋରିମାନା ଦେଲେ ତାର ହେବ ଜାମିନୀ ତାର। ଯେତେବେଳେ ଆରେଷ୍ଟ ହେବେ କୃଷ୍ଣଚନ୍ଦ୍ର ମହାରାଜ, ଜାମିନି ତ ଦରକାର। କଣ ଆଉ ଜାମିନି ଦେବେ ଗଉଡ଼ ଘରର ପିଲା? ତେଣୁ ତାଙ୍କର ଯୋଉ ସୁନା ମଇଁଷିଟି ଗୁଞ୍ଜିଛନ୍ତି, ତାକୁ ଜୋରିମାନା ଆକାରରେ ରଖାଯାଉ, ସେଇ ଭାବର କଥା। ଫୁଲର ଡୋରିରେ ହାତ କରି ଦିଅ ଆଲୋ ବ୍ରଜକାମିନୀ ଆଲୋ, ସୁନା ମଇଁଷିକୁ ଜୋରିମାନା ଦେଲେ ତାର ହେବ ଜାମିନି ତାର। ନହେଲେ ରଖ ହାଜତରେ, ବାନ୍ଧି ଦିଅ ତାକୁ ରାଧା ପ୍ରେମ ଡୋରି। ରାଗି ହୁଏ ରାଇ କର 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 କର। କୃଷ୍ଣ ମୁଦାଲାକୁ ଦେଖ, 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 କୃଷ୍ଣ ମୁଦାଲାକୁ ଦେଖ, ରାଧା ବାରିଷ୍ଟର। କଚେରୀ। ଶୁଣଲ ଲଳିତା, ଶୁଣଲ କନେଇ ନାଁରେ ଅଛି ଚାରି ଦଫା। ତାକୁ ବେଗି ବେଗି ଜେରା କର, ଜେରା କର, ଜେରା କର।